ଚିଲ୍ଲା ବନେଇବା ପାଇଁ ଏଠି ନେଇ ନେଇଛି ମୁଁ ବେସନ, ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ପିଆଜ ଆଉ ଟମାଟୋ। ତାପରେ ଛୋଟ ଛୋଟ ପିସ୍ କରିକି ରେଡ଼ି କରିଦେଇଛି। ଏବେ ଆମେ ବେସନ ସାଙ୍ଗରେ ଏଇ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକୁ ମିଶାଇବା। ଏବେ ବେସନ ନେଇ ନେଇଛି, ସେଥିରେ କିଛି ଆମେ ଲୁଣ ଆଡ଼୍ କରିଦେବା, କାହିଁକିନା ଯେହେତୁ ଭେଜିଟେବୁଲ୍ସ ସବୁ ଆଡ଼୍ ହେବ, ସେଥିପାଇଁ ଟିକେ ଲୁଣ ଆଡ଼୍ କରିବା ବେଶୀ କରି। ତାପରେ ଟିକେ ଜିରା ପାଉଡ଼ର। ତାପରେ ସବୁ ଭେଜିଟେବୁଲ୍ସକୁ ଆଡ଼୍ କରିଦେବା ଗୋଟେ ପରେ ଗୋଟେ, ଯାହା ଆମେ ସବୁ କାଟିକି ରଖିଥିବା ସବୁ ଆଡ଼୍ କରିଦେବା। ଟିକେ ପାଣି ମିଶାଇକି ତାପରେ ତାକୁ ସେ ବ୍ୟାଟରଟାକୁ ଆମେ ପ୍ରିପେୟାର କରିଦେଲେ ଏତିକି ସେମିତି। ବର୍ତ୍ତମାନ ଟିକେ ତେଲ ଦିଆହେବ। ତେଲ ଅଳ୍ପ ଅଳ୍ପ
ତମେ ଲାଗିଲେ ସିନା କଥା।
ଟିକେ ଦେଇଦେବା।
হাতে না লেগে যাবে।
তারপরে আমি দিয়ে দিচ্ছি।
আমাদের কি বড় নাম কি?
না, এটা বেসন চিল্লা।
বেসন চিল্লা।
ঢাকাটা নিয়ে তো আমি কোথায় রেখেছি, এখানে কোথায় আছে মনে হয়। ତାପରେ ତାକୁ ଆମେ ଢାଙ୍କଣା ଦେଇଦବା।
এইটা?
না, ওই, হ্যাঁ, ওই ঢাকনা।
বিপুল ওখানে চলে যাচ্ছে।
করে ধুয়ে দে, দেখো ভিতরে কি লেগে আছে, ধুয়ে দে। আমি এক্ষুনি জাস্ট নিয়ে আসছিলাম। ଏବେ ତାକୁ ଢାଙ୍କଣା ଦେଇ ଦେଇ କିଛି ସମୟ ପାଇଁ, ଯେହେତୁ ପରିବା ଗୁଡ଼ା ପଡ଼ିଛି ସେ ସିଝିବ, ସେଥିପାଇଁ ଟିକେ ଆମେ ତା ଭିତରେ ଢାଙ୍କଣାଟା ଦେଇଦେବା। ଦେ ନିଆ, ଏরকম ନିଆ, ଏକ୍ଷୁନି ଧୋଇଛି, ଦେଖି ଭୁଲ କରି ଦେଇଦେଇଛି। ଆରେ ଆମେ ଟିକେ କମ୍ ଆଞ୍ଚରେ ତାକୁ ରଖିବା, କିଛି ସମୟ ପରେ ହବ। ଏବେ କଣ?
দিদি, টাইম শেষ হয়ে গেছে।
কি শেষ হয়ে গেছে?
টাইম ঠিক আছে।
ଏବେ ତାକୁ ଟିକେ ଘୋଡ଼େଇ ସିଝିବ। ଆଉ ଭିତରେ ଯେହେତୁ ପରିବା ଅଛି, ସିଝିବ।
যা কোথায় পাবে? ଆଜି ମୋର ସବୁଠାରୁ ପ୍ରିୟ ଜିନିଷଟା ବନେଇଛ, ବୁଝିଲ?
କେମିତି ହେଇଛି କହିବୁ?
ବ୍ରେକଫାଷ୍ଟ।
ଭଲ ହେଇଛି ତ?
ପୁରା ମସ୍ତ।